କେନ୍ଦୁଝରରୁ ଆନନ୍ଦପୁରକୁ ରେଳ ଲାଇନ୍ ସଂଯୋଗ ଲାଗି ଅଭିନବ ପ୍ରତିବାଦ। ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି ଜଣାଇବା ଲାଗି ଦଣ୍ଡବତ ଯାତ୍ରା କରିଛନ୍ତି ମା ଧନେଇ ସେବା ସଂଘର ସଦସ୍ୟ। ଡହଡହ ଖରାରେ ଶତାଧିକ ସ୍ୱେଚ୍ଛାସେବୀ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କରିଛନ୍ତି ଦଣ୍ଡବତ ଯାତ୍ରା। ଯାଜପୁରରୁ କେନ୍ଦୁଝର ଏବଂ ଆନନ୍ଦପୁରକୁ ରେଳ ଲାଇନ୍ ସଂଯୋଗ ଲାଗି କେନ୍ଦୁଝର ବାସିନ୍ଦା ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନିବେଦନ କରିଥିଲେ ମଧ୍ୟ ଫଳ ଶୂନ। ସମସ୍ତଙ୍କଠାରୁ ଫେଲ୍ ମାରିବା ପରେ ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ ଆନନ୍ଦପୁରର ମା ଧନେଇ ସେବା ସଂଘର ଶତାଧିକ ସ୍ୱେଚ୍ଛାସେବୀ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରାକୃତିକ ସମ୍ପଦରେ ଆଜ୍ଞା ଭରପୁର। କିନ୍ତୁ ଦୁର୍ଭାଗ୍ୟର କଥା, ସ୍ୱାଧୀନତାର 75 ବର୍ଷ ଭିତରେ ମଧ୍ୟ ଆଜି କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଉପଖଣ୍ଡକୁ ଆଜି ରେଳପଥ ସଂଯୋଗ ହୋଇପାରିନାହିଁ। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ଜଣାହେଲାଣି। ଯେହେତୁ କିଛି ପ୍ରତିଫଳିତ ହେଉନି, ଖାଲି କାଗଜପତ୍ରରେ କାମ ଚାଲିଛି। ତେଣୁକରି ରାଷ୍ଟ୍ରପତିଙ୍କ ଠାରୁ ବଡ଼ ଏବଂ ବିଶ୍ୱର ଜଗତର କର୍ତ୍ତା ଜଗନ୍ନାଥଙ୍କ ପାଖରେ ଆଜି ଆମର ଗୁହାରି, ଆନନ୍ଦପୁର ରେଳପଥ ସଂଯୋଗ ଦାବିରେ ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା ଅନୁଷ୍ଠିତ ହେଉଛି ଆଜ୍ଞା।